ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆପଣଙ୍କର +2 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ପ୍ରବଳ ଖରା ହେଉଛି। ଆପଣଙ୍କର ସ୍କୁଲ କଲେଜ +2 ପର୍ଯ୍ୟନ୍ତ ଯେଉଁ ରହିଛି, ତାହା ଆପଣଙ୍କର ରଜ ପରେ ଖୋଲିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଗତକାଲି ଆପଣଙ୍କର ଗୋଟେ ବଡ଼ ମିଟିଂ ଡକାଯାଇଥିଲା। ଅଭିଭାବକମାନଙ୍କୁ ନେଇ ସମସ୍ତ ସ୍କୁଲରେ ଆପଣଙ୍କର ମିଟିଂ ଡକାଯାଇଥିଲା। ଏ ମିଟିଂର ମୁଖ୍ୟ ଆଭିମୁଖ୍ୟ ଥିଲା ଯେମିତି ପିଲାମାନେ ଏଇ ଯେଉଁ ଖରାଦିନ ଛୁଟି ଦିଆଯାଇଛି, ଏଥିରେ ଅଧିକାଂଶ ପିଲା ବୁଲିଥାନ୍ତି, ପାଠ ପଢ଼ନ୍ତିନି, ପାଠଠାରୁ ଟଚ୍ ଛାଡ଼ିଯାଆନ୍ତି। କାରଣ ଆପଣମାନଙ୍କୁ ମାସେ ଦେଢ଼ ମାସ ଛୁଟି ଦିଆଯାଇଥାଏ, ଏଥର ଅଧିକ ଦିନ ଛୁଟି ଦିଆଯାଇଛି। ଯେଉଁ ଅଧିକ ଦିନ ଛୁଟି ଦିଆଯାଇଛି, ପିଲାମାନେ ପାଠଠାରୁ ଦୂରେଇ ନ ରୁହନ୍ତୁ, ସେଥିପାଇଁ ଆପଣଙ୍କୁ ଗୋଟେ ବୁକଲେଟ୍ ଦିଆଯାଇଥିବ। ଯେଉଁ ଅଭିଭାବକମାନେ ମିଟିଂ ଯାଇଥିଲେ, ଆପଣମାନେ ଜାଣିଥିବେ, ସମସ୍ତ ଅଭିଭାବକଙ୍କୁ ଗୋଟେ ବୁକଲେଟ୍ ଦିଆଯାଇଛି। ବୁକଲେଟ୍ ମାଧ୍ୟମରେ ହୋମ୍ ୱାର୍କ ଦିଆଯାଇଛି, ମାନେ ପିଲାମାନେ ଏ ଯେଉଁ ଖରାଦିନ ଛୁଟିରେ ସେମାନଙ୍କୁ ଯେତିକି ୱାର୍କ ଦିଆଯାଇଛି, ସେତିକି ୱାର୍କ କମ୍ପ୍ଲିଟ୍ କରିକି ସ୍କୁଲକୁ ଯିବେ, ଯାହାଫଳରେ କି ପିଲାମାନେ ଅଧିକାଂଶ ସମୟ ବୁଲିବାକୁ ସମୟ ପାଇବେନି। ଆଉ ବାହାର କୋଚିଂ ଉପରେ ସେତିକି ନିର୍ଭର ନ କରନ୍ତୁ, ନିଜେ ପାଠ ପଢ଼ନ୍ତୁ। ଏହାର ମୁଖ୍ୟ ଆଭିମୁଖ୍ୟ ଲକ୍ଷ୍ୟ ରହିଛି, ଯେଉଁଟାକି ଗତକାଲି ଆପଣଙ୍କ ମିଟିଂ ଡକାଯାଇଥିଲା। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ନିହାତି ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।